ଆମେ ବିଭିନ୍ନ ପ୍ରକାରର କଦଳୀ ଗଛ ଦେଖିଛନ୍ତି ଆଉ ଫଳ ଫଳୁଥିବାର ମଧ୍ୟ ଦେଖିଛନ୍ତି। ହେଲେ ଆଜି ଯେଉଁ କଦଳୀ ଗଛ କଥା କହିବାକୁ ଯାଉଛୁ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ଫୁଲ ଫୁଟୁଛି, ଫଳ ମଧ୍ୟ ହେଉଛି, ଯାହାକୁ ଅଞ୍ଚଳବାସୀ ରାମ କଦଳୀ ଭାବେ ଦାବି କରୁଛନ୍ତି। ଏଭଳି କଦଳୀ ଗଛ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ତୁଡାଘାଗି ଜଳପ୍ରପାତ ନିକଟରେ ଥିବା ଘଞ୍ଚ ଜଙ୍ଗଲ ମଧ୍ୟରେ। ଆଉ ସ୍ଥାନର ଉଚ୍ଚତା ହେଉଛି ସମୁଦ୍ର ପତ୍ତନଠାରୁ 1300 ମିଟର। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କେଉଁ କାଳରୁ ଏହି କଦଳୀ ଗଛ ଅଛି, କାହା ପାଖରେ ସଠିକ୍ ଉତ୍ତର ନାହିଁ। ଏଠାରେ ଲୋକେ କୁହନ୍ତି ରାମ ଭଗବାନଙ୍କ ବନବାସ ସମୟରେ ତୁଡା ଘାଗି ଜଳପ୍ରପାତ ନିକଟରେ ଥିବା ଗୁମ୍ଫାରେ ରାତ୍ରି ଯାପନ କରିଥିଲେ। ଆଉ ସେହି ଦିନଠାରୁ ଏଠାରେ ଥିବା କଦଳୀ ଗଛର କଦଳୀ ଫଳଗୁଡ଼ିକ ସୂର୍ଯ୍ୟ ଦେବତାଙ୍କୁ ଚାହିଁ ରହିବା ସହିତ ଏହି କଦଳୀ ଗଛରେ ଫୁଲ ଫୁଟୁଥିବା ଦୃଶ୍ୟମାନ ହେଉଥିବା ଲୋକମାନେ କହୁଛନ୍ତି।
ରାମ କଦଳୀ, ରାମ ଆମ୍ବ ଏବଂ ତାଙ୍କ ରହିବା ସ୍ଥଳୀ ମଧ୍ୟ ଏପର୍ଯ୍ୟନ୍ତ ଗୁମ୍ଫା ଅଛି। ଇଏ ତ ଅତି ଦର୍ଶନୀୟ ସ୍ଥଳୀ ବୋଲି ଆମେ ମନେ କରୁଛୁ। ତେଣୁ ମୋର ସରକାରଙ୍କ ପାଖରେ, ନବୀନ ସରକାରଙ୍କ ପାଖରେ ମୋର ଦାବି କରୁଛି ଯେ ସେ ଅଞ୍ଚଳକୁ ଦୃଷ୍ଟି ଦେବେ।
ଦେଖନ୍ତୁ, ଆମେ ସମସ୍ତେ ସାଧାରଣତଃ କଦଳୀ ଦେଖିଥିବା, କିନ୍ତୁ ହେଉଛି ଭିନ୍ନ ପ୍ରକାର କଦଳୀ, ଯାହାକି ଆମେ ଆମ ପୂର୍ବଜ ଜେଜେବାପା ହଉ କିମ୍ବା ଏଠାରେ ଯେଉଁ ମଠରେ ଅଛନ୍ତି ମୁନି ଋଷି, ତାଙ୍କଠାରୁ ଆମେ ଶୁଣିବାକୁ ପାଇଛୁ, ଯେତେବେଳେ କି ରାମ ତ ବନବାସ ପାଇଁ ଆସିଥିଲେ, ସେ ସମୟରେ ଏଠାରେ ସେମାନେ ରହିଥିଲେ କିମ୍ବା କଦଳୀ ଖାଇକି ସେ ଯେଉଁ ଗଛଟାକୁ ଲଗେଇଛନ୍ତି। ତେଣୁ ଆମେ ଏହାକୁ ରାମ କଦଳୀ ବୋଲି ଜାଣିଛୁ।
ସାଧାରଣତଃ କଦଳୀ ଗଛର ଫଳ ତଳକୁ ଚାହିଁ ରହିଥିବା ଦେଖାଯାଇଥାଏ, କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ଭିନ୍ନ। କଦଳୀ ଗଛର ଫୁଲ ଓ ଫଳ ସମ୍ପୂର୍ଣ୍ଣ ଓଲଟା ଦୃଶ୍ୟମାନ ହୋଇଥାଏ। କିନ୍ତୁ ଏହି ସ୍ଥାନକୁ ଯିବା ପାଇଁ ପାହାଡ଼ ସାଙ୍ଗକୁ ଘଞ୍ଚ ଜଙ୍ଗଲ ହୋଇଥିବାରୁ ତାହା ସମସ୍ତଙ୍କ ପକ୍ଷେ ସମ୍ଭବ ହେଉନି। ଯଦି ଏଠାକୁ ଯିବା ଆସିବା ପାଇଁ କୌଣସି ବ୍ୟବସ୍ଥା କରାଯିବ, ଅଧିକରୁ ଅଧିକ ଲୋକେ ଏହାକୁ ଦେଖି ପାରିବାରିକ ସୁଯୋଗ ପାଇପାରିବେ ବୋଲି ସ୍ଥାନୀୟ ଲୋକେ ମତ ଦେଇଛନ୍ତି।
ବିଚିତ୍ର ଲାଗୁଥିଲେ ମଧ୍ୟ ସତ୍ୟ, ଏ କଳି ଯୁଗରେ ଏହା ସମ୍ଭବ ହୋଇଛି। ପାଖାପାଖି ସମୁଦ୍ର ପତନ ଠାରୁ 1300 ମିଟର ଉଚ୍ଚତାରେ ଥିବା ଇଏ ହେଉଛି ସେଇ କଦଳୀ ଗଛ, ଯାହାକୁ ଅଞ୍ଚଳବାସୀ ରାମ କଦଳୀ ଭାବରେ ଜାଣିଛନ୍ତି। ଏଇ ରାମ କଦଳୀ କେଉଁଠାରୁ ଆସିଲା ଆଉ କେଉଁଠାରୁ ଆସି ଏଠାରେ ରହିଲା, ଯଦିଓ ଏହାର ଇତିହାସ କାହା ପାଖରେ ନାହିଁ, ତଥାପି ଗାଁ ଲୋକମାନେ, ଏଠାକାର ସ୍ଥାନୀୟ ବାସିନ୍ଦାମାନେ ଏହାର ଇତିହାସକୁ ଖୋଜିବାକୁ ଚେଷ୍ଟା କରୁଛନ୍ତି। କାଲଟାରୁ ସୁନୀଲ କୁମାର ପଣ୍ଡା।